କରୋନା ପାଇଁ ଯାତ୍ରା ମାସ୍କ ୟୁଜ୍ କରୁଛୁ, ଆଉ ପ୍ରାୟ ଖାଇବା ସମୟରେ ସବୁବେଳେ ଆମେ ହାତ ମୁହଁ ଭଲସେ ଧୁଆଧୁଇ କରୁଛୁ। ଆଉ ସେଥିପାଇଁ କରୋନା ପାଇଁ ବହୁତ ସତର୍କତା ଅବଲମ୍ବନ କରୁଛୁ। ସବୁ ସ୍କୁଲ କଲେଜ ରାଜ୍ୟ ସରକାର ଘୋଷଣା କରିଛନ୍ତି ଛୁଟି ହେଇଯାଇଛି, ତ ସେଥିପାଇଁ ମୁଁ ଘରକୁ ପଳାଉଛି।
ହାତ ସଫାସୁତୁରା ରହିବା ଦରକାର, ଛିଙ୍କିବେ ଟିକେ କସସରେ ଛିଙ୍କିବେ, ଯେମିତି ଅନ୍ୟମାନଙ୍କୁ ସ୍ପ୍ରେଡ଼ ନ ହେଉ। ସେଟା ତ ପ୍ରାୟ କରାଯାଉଛି, ଲୋକମାନେ ଷ୍ଟେପ୍ ନେଉଛନ୍ତି, ସଫା ବି ରଖୁଛନ୍ତି। ଲୋକମାନଙ୍କ ଦରକାର ଅଛି ବ୍ୟବସାୟ କରିବେ, ଯେ ଦରକାର ଅଛି ଖାଇବା ଜିନିଷ ଆଣିବେ, ତାମାନେ କ'ଣ ବ୍ୟବସାୟଟା ବନ୍ଦ ହେଇଯିବ ନା? ସେଇ ଟିକେ ହାତରେ ଗ୍ଲୋଭ୍ସ ଲଗାଇବେ କି ମୁହଁରେ ଟିକେ ମାସ୍କ ପିନ୍ଧିବେ।
पूरा इंडिया में फैलना नहीं चाहिए, इसलिए मास्क यूज़ करो, बार बार साबुन से हाथ धो, सैनिटाइज़र का यूज़ करो और साफ सुथरा रखो। दिक्कत ऐसा ही कि कोई रिक्शा वाला बोला तो कहाँ से है, महाराष्ट्र से, नहीं बाबा नहीं, वो ऐसा मैं आपको नहीं लेने वाला, वो ऐसा हुआ है उधर, वो होना नहीं चाहिए।
कोरोना वायरस से लोग घबरा रहे हैं। अभी ये घबराने की कुछ ज़रूरत नहीं, सिर्फ सेफ्टी बाळगने का, सैनिटाइज़र, मास्क ये सब यूज़ करने का अपने को, बाकी कुछ नहीं होता है। लोग बोलते हैं ऐसा वायरस है, वो ऐसा वायरस, ऐसा कुछ नहीं। स्कूल में, दवाखाने में, सिर्फ गर्दी के ठिकान में जाने का नहीं, किसको छूने का नहीं। जब छूने का रहता है तब अपना सैनिटाइज़र, स्वच्छता, हाथ नहीं में कम से कम दिन में 10-12 बार साफ करने का।
कोरोना वायरस की वजह से हमारा छुट्टी और पोस्टपोन्ड हो गया है 31 मार्च तक, जिसके वजह से हमें पढ़ाई के लिए बहुत ही नुकसान होगा और गवर्नमेंट को इसके लिए बहुत मेजर स्टेप लेना चाहिए। और एज वो बोल रहा है कि स्कूल को मास्क पहन के जाना चाहिए और सैनिटाइज़र लेना चाहिए, but they are not providing to the childrens. So many people are facing this problem. So I said to government to please provide mask and sanitizer free to the school children.
Corona ମାନେ ଭୟ କରିବାର କିଛି ଆବଶ୍ୟକତା ନାହିଁ। ଆପଣମାନେ ସଚେତନ ରହିବା ଦରକାର ନିହାତି। ଯେ ସକାଳୁ ଉଠି ଆପଣ ଯେତେବେଳେ ବାହାରକୁ ଯିବେ, ହାତ ମୁହଁ ଧୋଇକି, ସବୁ ଘରକୁ ଫେରିଲା ବେଳେ ହାତ ମୁହଁ ଧୋଇ, ସବୁବେଳେ ଆପଣ ପ୍ରତ୍ୟେକ ଜିନିଷ ହାତ ମୁହଁ ଧୋଇକି ଖାଇବା ବ୍ୟବସ୍ଥା କରିବେ, ସବୁ କରିବେ। ଲୋକଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଗହଳି ସ୍ଥାନରେ ଆପଣ ରହିବାକୁ ଚାହିଁବେ ନାହିଁ। କେତେବେଳେ ହେଲେ ଆପଣ ମାର୍କେଟରେ ଯାଉଛନ୍ତି, ବୁଲି ଯାଉଛନ୍ତି, ଲୋକଙ୍କୁ ଦେଖିକି ଡିଷ୍ଟାନ୍ସରେ ଇଏ ମେଣ୍ଟେନ୍ କରିବେ ସବୁ ଜିନିଷକୁ। ଖାଇବା ବି ସେ ଅନୁସାରେ ଗରମ ଜିନିଷ ଖାଇବେ। ସବୁ ଜିନିଷ, ପ୍ରତ୍ୟେକ ଜିନିଷ ଗରମ। ଆମର ଯେତେ ଗରମରେ ଆପଣ ରହିବେ, ସେତେ ଆଭଏଡ଼ ହେବ। ଆପଣ କରୋନାକୁ ପ୍ରତି ଆଭଏଡ଼ କରିପାରିବେ ଆପଣ।
ଏବେ ନ୍ୟୁଜ୍ରୁ ଜାଣିଲୁ ବି ଆମର କରୋନା ଭାଇରସ୍ ଏମିତି ଓଡ଼ିଶାକୁ ଆଫେକ୍ଟ କଲାଣି ବୋଲି। ତ ଆମେ କ'ଣ କରୁଛୁ ନା, ଘରକୁ ବାହାରିଲେ ବି ମାସ୍କ ପିନ୍ଧିବାକୁ ପଡ଼ୁଛି, ତ ସାନିଟାଇଜେସନ୍ ୟୁଜ୍ କରିବାକୁ ପଡ଼ୁଛି, ତାପରେ ହାତ ଠିକ୍ସେ ଧୋଇବାକୁ ପଡ଼ୁଛି। ଅନ୍ୟମାନଙ୍କୁ ବି ବୁଝାଉଛୁ ବି ଏମିତି କର, ସେମିତି କର, କାରଣ ଆଫେକ୍ଟ କାହାକୁ ଯେମିତି ନ ହୁଏ। ତ ପ୍ରାୟ ସମୟ ଆମେ ମାସ୍କ ପିନ୍ଧି ବୁଲୁଛୁ। ମାନେ ଡେଲି ଜିନିଷ ଯେଉଁଟା କିଣିବାକୁ ପଡ଼ିବ, ନିହାତି ତ ମାର୍କେଟ ଯିବାକୁ ପଡ଼ିବ। ତ ମାର୍କେଟ ଯିବାକୁ ହେଲେ କିଛିଟା ସଚେତନ ହେବା ଦରକାର ପଡ଼ିବ।
ମୋ ପରିବାରର କରୋନା ପାଇଁ ଯେଉଁ ମାନେ ପ୍ରିଭେଣ୍ଟିଭ୍ ଆଣ୍ଟିବାୟୋଟିକ୍ସ ନେଇଛି ହୋମିଓପାଥିକ୍ର, ତେଣୁ ଏଥିରେ ଭୟଭୀତ ହେବାର କିଛି ନାହିଁ। ଆପଣମାନେ ନିଜେ ଯଦି ସଚେତନ ହେଇ ରହିବେ, ଆପଣମାନେ ନିଜର ପରିପାର୍ଶ୍ୱ, ନିଜର ଏନଭାୟରମେଣ୍ଟ, ନିଜର ଏରିଆ, ପାଖାପାଖି ଏରିଆ ଯଦି ସଫାସୁତୁରା ରଖିବେ, ଲୋକମାନଙ୍କ ବେଶୀ ମିଶିବେ। ମେନଲି ଏଇଟା ହେଉଛି ଆପଣ ଯେତେ କ୍ଲିନ୍ ରହିବେ, ଯେତେ ସଫାସୁତୁରା ରହିବେ, ସେତେ ଆପଣମାନଙ୍କ ପାଇଁ ଭଲ।